ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେଉଁ ବି ସ୍ତ୍ରୀର ଏହି ଅଙ୍ଗ ଛୁଇଁବା ଦ୍ୱାରା ପୁରା ପରିବାର ଭିକାରୀ ହୋଇଯାଏ, ତାହା ସହିତ ସ୍ୱାମୀର ଆୟୁଷ ମଧ୍ୟ କମିଯାଏ। ଏମିତିରେ ଏହା ଆପଣଙ୍କ ପାଇଁ ଜାଣିବା ବହୁତ ଜରୁରୀ ଅଟେ କି ଶେଷରେ ଝିଅର ଏମିତି କେଉଁ ଅଙ୍ଗ ଛୁଇଁବା ଦ୍ୱାରା ଭଲ ନୁହେଁ। ଫ୍ରେଣ୍ଡସ୍, ଏହା ଶୁଣି ଆପଣଙ୍କୁ ବହୁତ ଅଜବ ଲାଗୁଥିବ କି ଏମିତି ଝିଅର କେଉଁ ଅଙ୍ଗ ଛୁଇଁବା ଦ୍ୱାରା ଆପଣ ବର୍ବାଦ ବି ହୋଇପାରନ୍ତି କିମ୍ବା ମରି ବି ପାରନ୍ତି। ଶାସ୍ତ୍ରରେ ଏମିତି ବହୁତ କଥା କୁହାଯାଇଛି ଯାହାକୁ କରିବା ଦ୍ୱାରା ମଣିଷ ସମସ୍ୟାରେ ପଡ଼ିଯାଏ। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ କାମକୁ କରିବା ପାଇଁ ମନା କରାଯାଇଛି ତାହାଠାରୁ ଆମକୁ ଅବଶ୍ୟ ବଞ୍ଚିକି ରହିବା ଦରକାର, ନଚେତ୍ ଏହାର ପରିଣାମ ବହୁତ ଖରାପ ହୋଇପାରେ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ସ୍ତ୍ରୀର ଏହି ଅଙ୍ଗକୁ ଛୁଇଁ ଦିଏ ତ ଆଗକୁ ଚାଲି ଆପଣଙ୍କର ବହୁତ କ୍ଷତି ହୋଇପାରେ। ତ ଚାଲନ୍ତୁ ଜାଣିବା ସେହି ଅଙ୍ଗ ବିଷୟରେ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଗୋଟେ ସ୍ତ୍ରୀର ପୁରା ଶରୀରର ପବିତ୍ର ଅଙ୍ଗ ହେଲା ତାହାର ନାଭି। ହଁ ଫ୍ରେଣ୍ଡସ୍, ଏହା ସେଇ ଅଙ୍ଗ ଅଟେ ଯେଉଁଠି ମା କାଳୀଙ୍କ ସମ୍ପୂର୍ଣ୍ଣ ଶକ୍ତି ଭରିକି ଥାଏ। ଯଦି କୌଣସି ସ୍ୱାମୀ ଏମିତି ହିଁ ସ୍ତ୍ରୀର ନାଭିକୁ ଛୁଇଁ ଦିଏ ତ ତାକୁ ମା କାଳୀଙ୍କ ପ୍ରକୋପରୁ କେହି ବି ବଞ୍ଚେଇ ପାରିବେ ନାହିଁ, ଆଉ ସେହି ବ୍ୟକ୍ତିର ବର୍ବାଦୀ ନିଶ୍ଚିତ ରୂପେ ହୋଇଯାଏ। ଯଦି ଆପଣ ଭୁଲରେ ବି ଏମିତି ଛୁଇଁ ଦେଉଛନ୍ତି ତ ଆପଣ ମା କାଳୀଙ୍କୁ କ୍ଷମା ମାଗି ଦ୍ୱିତୀୟ ସମୟ ଏମିତି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ସ୍ତ୍ରୀର ଏମିତି କେଉଁ ଅଙ୍ଗକୁ ଛୁଇଁଲେ ଆପଣ ବର୍ବାଦ ହୋଇପାରନ୍ତି, ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଅଲିଉଡ୍ ଫ୍ୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.